ଶେଷ ଥର ପାଇଁ ପଚାରୁଛି, କହିଦିଅ ତମମାନଙ୍କୁ କିଏ ଏଠି ପଠେଇଥିଲା?
ଆମ ସାଙ୍ଗରେ ପଙ୍ଗା ନିଅନା କହୁଛି। ଯଦି ଏଠୁ ମୁଁ ବଞ୍ଚିଗଲି ତାହେଲେ ତମେ ସମସ୍ତେ ମରିବ।
ଚୁପ୍ କର, ବଞ୍ଚିବା ଆଶା ଛାଡ଼ିଦେ। ଆଉ ଯଦି ବଞ୍ଚିଗଲୁ ତୋର ଏମିତି ଅବସ୍ଥା ହେଇଥିବ, ମରିବା ପାଇଁ ନେହୁରା ହଉଥିବୁ, କିନ୍ତୁ ମରିପାରିବୁନୁ। ତାଙ୍କୁ ଫୁର୍ସତ ଦେ ନା ରାନୀ, ତା ଆଖିରେ ଲଙ୍କା ଗୁଣ୍ଡ ଭର୍ତ୍ତି କରିଦେ। ରାନୀ, ଆଖି ଖୋଲ। ରାନୀ, କଣ ହେଲା ତୋର?
ତମମାନଙ୍କର ଏବେ ମରିବାଟା ସୁନିଶ୍ଚିତ। ତମେ ମୋ ରାଣୀକୁ ଗୋଇଠା ମାରିଦେଲ।
ରାନୀ ରହ ଟିକେ, ଦେଖା।
ତମମାନଙ୍କର ସାହସ ତ କିଛି କମ୍ ନୁହେଁ। ଭାବିଥିଲି ତମକୁ ଖାଲି ଅନ୍ଧ କରିବି ବୋଲି, କିନ୍ତୁ ଏବେ ତମକୁ ଛୋଟା ବି କରିଦେବି। ଏମିତି ମାରିକି ଗୋଡ଼ ଭାଙ୍ଗିଦେବି ଯେ ନା ଉଠିପାରିବ ନା ବସିପାରିବ। ତୁ ଏମାନଙ୍କର ସର୍ଦ୍ଦାର ନା? ତାହେଲେ ଆଗ ତୋ ପାଳି। କହିଦେ କହୁଛି, ନହେଲେ।
କହୁଛି, ମତେ ଛାଡ଼ିଦିଅ। ଏ କାମ କରିବା ପାଇଁ ଆମକୁ ଟଙ୍କା ଦିଆଯାଇଥିଲା। ରାନୀର ମା ଜୟା।
ମା, ଏ ମିଛ କହୁଛି। ସତ କହ, ସତ କହ। ରାନୀ, ତୁ ଆ କଥା ବିଶ୍ୱାସ କରନା, ଏ ମିଛ କହୁଛି।
ଯଦି ଏମାନେ ମିଛ କହୁଥିବେ ତାହେଲେ ମୁଁ ଏମାନଙ୍କୁ ବଞ୍ଚିବାର ସୁଯୋଗ ଦେବିନି। ତୁ ଆ ମୋ ପାଖକୁ।
ବିକାଶ, ଇନ୍ଦ୍ରକୁ ପାଇଲୁ? ତୁ ତାଙ୍କୁ କୋଉଠି ଖୋଜିଲୁ?
ମଉସାଙ୍କୁ ଖୋଜି ଖୋଜି ମୁଁ କୋଉଠି ବି ପାଇଲିନି।
ତୋ ଦେହି ଖଡ଼ା ବି ସିଝିବନି, ଅପଦାର୍ଥ କୋଉଠିକାର।
ହାଏ ମା ଡାଲା, ମା ଆସିଲେ ଆଜି ତାଙ୍କୁ କି ଉତ୍ତର ଦବା? ଆଜି ସମସ୍ତଙ୍କ ଭାଗ୍ୟରେ ଦୁଃଖ ଲେଖା ଅଛି।
ଠାକୁରେ, କାହିଁକି ଆମର ଏତେ ପରୀକ୍ଷା ନଉଛ? କି ଦୋଷ କରିଛୁ ଆମେ?
କାହାର କାହିଁ ଦୋଷ ହବ ମାଉସୀ? ସବୁ ପଛରେ କିଛି କାରଣ ଥାଏ। ଯେପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ମାନେ କଣ କହିବାକୁ ଚାହୁଁଛୁ ତୁ? ସଫା ସଫା କହ।
ସମସ୍ତଙ୍କର ତ ଆଖି ଅଛି, ମୋ ପରି ତ କେହି ଫଟା କପାଳି ନୁହନ୍ତି ନା। ସମସ୍ତେ ସବୁ ଦେଖୁଛନ୍ତି, ବୁଝୁଛନ୍ତି। ପାପ କଲେ ତ ଶାସ୍ତି ଭୋଗିବାକୁ ପଡ଼ିବ।
କହିଲି ପରା ସଫା ସଫା କହ।
ବାପା କାହିଁ ଚାଲିଗଲେ କେହି କଣ ଦେଖିପାରୁନାହାନ୍ତି? ହଉ, ଯଦି ମୋ ମୁହଁରୁ ତମେ ଶୁଣିବାକୁ ଚାହୁଁଛ ତାହେଲେ ଶୁଣ। ମାଙ୍କ ପାଇଁ ସେ ଘର ଛାଡ଼ି ଚାଲି ଯାଇଛନ୍ତି। ସବୁ ଦୋଷ ମାଙ୍କର।
ଚୁପ୍ କର।
ଏକଦମ ଚୁପ୍। ଆଉ ପଦେ ବି ଏମିତି କଥା ତୁ କହିବୁନି, କହିଦଉଛି। ତୁ ଭୁଲି ଯାନି ମୁଁ ଏବେ ବି ବଞ୍ଚିଛି।
ମା, ସେ ଗୁଣ୍ଡାମାନେ ଯାହା କହୁଛନ୍ତି ସେ କଥା ଯଦି ସତ ହେଇଥାଏ ତାହେଲେ ମୁଁ କାହାକୁ ବି ମୁହଁ ଦେଖେଇ ପାରିବିନି।
ଆରେ, ତୁ ସତ ନ ଜାଣି ଇଏ କ'ଣ କହୁଛୁ? ପ୍ରମାଣ ନ ପାଇବା ଯେ ମୁଁ ସେମାନଙ୍କ କଥାକୁ ଆଦୌ ବିଶ୍ୱାସ କରିପାରିବିନି। ଯଦି ସେମାନେ ମିଛ କହୁଥିବେ ତାହେଲେ ତାଙ୍କ ଭିତରୁ ମୁଁ କାହାକୁ ବି ଛାଡ଼ିବିନି। କିନ୍ତୁ ମୁଁ ବୁଝିପାରୁନି, ତୋ ମା ନାଁରେ ଏମାନେ ଏମିତି କାହିଁ କହୁଛନ୍ତି? ତୋ ମା ଏମିତି କରିଥିବେ ସେ କଥା କାହିଁ ମୋ ମନ କହୁନି, ମୁଁ ବିଶ୍ୱାସ ବି କରିପାରୁନି। ଆରେ, କିଏ କ'ଣ ନିଜ ଝିଅ ସାଙ୍ଗରେ ଏମିତି କରିପାରେ? ତାପରେ ପୁଣି ତୋର ବେଷ୍ଟ ଫ୍ରେଣ୍ଡ ରାଜା, ତାକୁ ନେଇ ନଈ ପାଣିରେ ଏମିତି ଫୋପାଡ଼ି ଦେଇପାରେ? ନା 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 ନା, ଅସମ୍ଭବ। ତୋ ମା କେବେ ଏ କାମ କରିଥିବେ ସେଇଟା ତ ମୁଁ କେବେ ବି ମାନିପାରିବିନି। ହଁ।
ଆପଣଙ୍କ କଥା ସତ ହେଇଥାଉ ମା।
ମୋର ଆଉ ପେସେନ୍ସ ନାହିଁ, ଇଚ୍ଛା ହଉଛି ଏମାନଙ୍କୁ ମାରିଦେବା ପାଇଁ।
ମାରିଦେବୁ? କାହିଁକି? କ'ଣ ପାଇଁ ମାରିଦେବୁ? ତୁ କଣ ମର୍ଡରର? ତାହେଲେ ତୋ ଭିତରେ ସେମାନଙ୍କ ଭିତରେ ଫରକ କ'ଣ ରହିଲା?
ମତେ ସେସବୁ ବୁଝିବାକୁ ଟାଇମ୍ ନାହିଁ, ମୁଁ ମାରିବା କଥା ମାରିବି।
ଚୁପ୍। ମୁଁ କୋଉ ମର୍ଡରର ମା ନୁହେଁ। ତୋର ଯାହା ଇଚ୍ଛା ସେୟା କର। ମୁଁ ଚାଲିଲି।
ନାଇଁ ମା, ଆପଣ ଯାଆନ୍ତୁନି। ରାଜା, ମା ଠିକ କହୁଛନ୍ତି, କାହାକୁ ମାରିବାଟା ହିରୋଗିରି ନୁହେଁ। ସତଟା କ'ଣ ସେଇଟା ଜାଣିବା ଦରକାର।
ଏତେ ଜିଦ୍ ଯଦି ପାଠ ପଢ଼ାରେ ଦେଖାନ୍ତୁ ତାହେଲେ କେତେ ଭଲ ରେଜଲ୍ଟ କରନ୍ତୁ। ଏ, ୟା ଭିତରୁ ତୋର ଫୋନ୍ ଏଇଟା?
ନାଇଁ।
ଇଏ?
ନାଇଁ।
ଇଏ?
ହଁ।
ଲକ୍ କର। ନେ, ତୋ ମାକୁ ଫୋନ୍ କର। ଏମାନଙ୍କ ସହିତ ସିଧା କଥା କରେଇଦେଲେ ସତ କ'ଣ ମିଛ କ'ଣ ସବୁ ଜଣା ପଡ଼ିଯିବ। କିନ୍ତୁ ହଁ, ତୁ ଏପଟୁ କିଛି ବି କହିବୁନି, ପାଟି ଚୁପ୍ ରଖିବୁ, ହେଲା? ଲଗା ଫୋନ୍।
ହ୍ୟାଲୋ, ଏତେ ଥର ଫୋନ୍ କଲିଣି, ଫୋନ୍ କାହିଁକି ଉଠାଉନ? ମୋ ରାନୀକୁ ମୋତେ ଫେରେଇ ଦିଅ ପ୍ଲିଜ୍। ଯେତେ ଟଙ୍କା ଦରକାର ମୁଁ ଦେବି।
ଯାହା ଯାହା କହିଥିଲ ସବୁ ତ କଲୁ। ରାଜାକୁ ପାଣିରେ ଫୋପାଡ଼ିଲୁ, ଆଉ ରାନୀକୁ କିଡନାପ କରିବାର ଡ୍ରାମା ବି କଲୁ। ଏସବୁ କାମ ଇନ୍ଦ୍ରନାଥ ଭଞ୍ଜ କରେଇଛନ୍ତି ବୋଲି ତାଙ୍କ ନାଁ ବି କହିଲୁ। ଆଉ କିଛି କରିପାରିବୁନୁ। ଟଙ୍କା ହିସାବରେ ଆମେ ସବୁ କାମ କରିଛୁ। ଆଉ ଫୋନ କରି ଆମକୁ ଆଉ ବିରକ୍ତ କରିବେନି।
ସେସବୁ ଠିକ୍ ଯେ, କିନ୍ତୁ ରାନୀ ତ।
ଯାହା ଯାହା କହିଥିଲ ସବୁ ତ କଲୁ। ରାଜାକୁ ପାଣିରେ ଫୋପାଡ଼ିଲୁ ଆଉ ରାନୀକୁ କିଡନାପ କରିବାର ଡ୍ରାମା ବି କଲୁ। ଏସବୁ କାମ ଇନ୍ଦ୍ରନାଥ ଭଞ୍ଜ କରେଇଛନ୍ତି ବୋଲି ତାଙ୍କ ନାଁ ବି କହିଲୁ।
ରାନୀ, ଆଖି ଖୋଲ। ରାନୀ, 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 କଣ ହେଲା ତୋର? ରାନୀ, ରାନୀ, କଣ ହେଲା ତୋର? ରାନୀ, ଆଖି ଖୋଲ।
ମୋ ମୁଣ୍ଡ କିଛି କାମ କରୁନି ରାଜା। ଜୟା ଶେଷରେ।
ରାନୀ, କଣ ହେଲା ତୋର?
ନା ନା, ମୁଁ କିଛି ଜାଣିପାରୁନି।
ରାନୀ, ଉଠ। ରାନୀ, ରାନୀ, ଆଖି ଖୋଲ।
ଶେଷରେ ସେ ମୋ ପୁଅ ରାଜା ପାଇଁ ସେ ଗୁଣ୍ଡା ପଠେଇ ରାଜାକୁ ମାରିଦେବାକୁ ଚାହିଁଲା।
କ'ଣ ହେଇଛି ଜୟା? ତମେ କାହା ସାଙ୍ଗରେ କଥା ହଉଥିଲ? ରାନୀର କିଛି ଖବର ପାଇଲ?
ମୁଁ କାହା ସାଙ୍ଗରେ କଥା ହେବି? ମୁଁ ତ କାହା ସାଙ୍ଗରେ କଥା ହେଇନି। ମୁଁ କାହା ସାଙ୍ଗରେ କଥା ହେଇନି। ତମେ ଶୀଘ୍ର ଯାଅ, ତମେ ଥାନାକୁ ଯାଅ, ଶୀଘ୍ର ଯାଅ।
ଫୋନ୍ କରିବା କଥା ପଚାରିବାରୁ ଜୟା ହଠାତ୍ ଏମିତି ରିଆକ୍ଟ କଲା କାହିଁକି?
ତୁ ଜମା ଚିନ୍ତା କରନି, ମୁଁ ଆଉ ମା ଯାଇକି ଜୟା ମ୍ୟାମଙ୍କ ସହିତ କଥା ହେବୁ।
ମା, ମତେ ଟିକେ ଜାଗା ଦେବେ ଆପଣଙ୍କ ପାଖରେ? ଏ ଦୁନିଆରେ ତ ମୋ ପାଇଁ କୋଉଠି ବି ଜାଗା ରହିଲାନି, କୋଉଠି ବି ରହିଲାନି।
ଠିକ ବୁଝିଛୁ ରାନୀ, ତୋ ପାଇଁ ଆଉ କୋଉଠି ବି ଜାଗା ନାହିଁ। ପ୍ରିୟଦର୍ଶିନୀ ତୋର ସବୁ ବାଟକୁ ବନ୍ଦ କରିଦେଇଛି। ଭୁଲରେ ବି ମୋ ରାଜା ଆଡ଼କୁ ଅନେଇବାକୁ ସାହସ ନ କରୁ।
ହ୍ୟାଲୋ।
ସରି ଇନ୍ସପେକ୍ଟର, ଏତେ ରାତିରେ ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି। କଥା କ'ଣ କି, ମୋ ଝିଅ ରାନୀ ପାଇଁ ମୁଁ ବହୁତ ୱରିଡ୍। ତାର କିଛି ଖବର ପାଇଲେ ସାର୍? କୋଉଠି ଅଛି ସିଏ?
ଆପଣ ମୋତେ ପଚାରୁଛନ୍ତି? ଆପଣଙ୍କ ୱାଇଫ୍ ତ ସବୁ ଜାଣିଛନ୍ତି।
ମାନେ?
ମୋର ଡାଉଟ୍, ଆପଣଙ୍କ ଝିଅ ଅନ୍ୟ କୁଆଡ଼େ ଯାଇନି। ଇନ୍ଦ୍ରନାଥ ଭଞ୍ଜ ଆଉ ତାଙ୍କ ଫ୍ୟାମିଲିକି ବଦନାମ କରିବା ପାଇଁ ଆପଣଙ୍କ ୱାଇଫ୍ ତାକୁ କୋଉଠି ଲୁଚେଇ ରଖିଛନ୍ତି।
ସାର୍, କ'ଣ କହୁଛନ୍ତି ଆପଣ?
ଆପଣଙ୍କ ଆବସେନ୍ସରେ ଏଠି ବହୁତ କିଛି ଘଟଣା ଘଟିଗଲାଣି। ଆପଣ ପ୍ରଥମେ ଜୟା ମ୍ୟାଡ଼ାମଙ୍କ ସହିତ କଥା ହୁଅନ୍ତୁ, ସବୁ ବୁଝିପାରିବେ। ଯଦି ଘଟଣାଟା ସତ ନ ହେଇଥାଏ, ତାହେଲେ ଆମକୁ କହିବେ, ଆମେ ନିଶ୍ଚୟ କିଛି କରିବୁ। ଆପଣଙ୍କ ଆବସେନ୍ସରେ ଏଠି ବହୁତ କିଛି ଘଟଣା ଘଟିଗଲାଣି। ଆପଣ ପ୍ରଥମେ ଜୟା ମ୍ୟାଡ଼ାମଙ୍କ ସହିତ କଥା ହୁଅନ୍ତୁ, ସବୁ ବୁଝିପାରିବେ। ଯଦି ଘଟଣାଟା ସତ ନ ହେଇଥାଏ, ତାହେଲେ ଆମକୁ କହିବେ, ଆମେ ନିଶ୍ଚୟ କିଛି କରିବୁ।
ଭିତରକୁ ଯା, ଭିତରେ ଯାଇ ବିଶ୍ରାମ ନେବୁ, ଥକି ଯାଇଥିବୁ ତୁ।
ମା, ରାନୀକୁ ଏଠି ରଖିବାଟା ଠିକ ନୁହଁ। ପୁଣି ଯଦି ତା ସାଙ୍ଗେ କିଏ କିଛି କରେ?
ମୁଁ ଠିକ ଅଛି ରାଜା, ମୋ ପାଇଁ ଆଉ ଚିନ୍ତା କରନି। ତମେ ଯାଅ, ଘରକୁ ଯାଇକି ବାପାଙ୍କୁ କ୍ଷମା ମାଗ।
ମୁଁ ଯାହା ଯାହା ବାପାଙ୍କୁ କହିଛି, ତାଙ୍କୁ କେବେ ମୁହଁ ଦେଖେଇ ପାରିବିନି।
ବାପାଙ୍କୁ ମୁଁ ବୁଝେଇଦେବି। ଚାଲ, ଘରକୁ ଯିବା, ଚାଲ। ଯା ମା, ଘର ଭିତରକୁ ଯା।
କିଏ କିଏ ବାହାରେ? ଆଲୋ ମା, ତୁ?
ଆମେ ଆସୁଛୁ, ଚାଲ ରାଜା।
କଥା ରଖିବାକୁ ହବ।
କ'ଣ?
ମୁଁ ଏଠିକି ଆସିଛି ବୋଲି କାହାକୁ କହିବନି।
କାହିଁକି?
ମୋ ରାଣ, ମୋ ମାକୁ ଟିକେ ଶାସ୍ତି ଦରକାର।
କ'ଣ କହୁଛ ତୁ?
ମୋ ରାଣ ପକେଇଛି, ରଖିବ ଯେମିତି।
ମୁଁ ତୋତେ ଏତେ ଥର ଫୋନ୍ କଲି, ତୁ ଫୋନ୍ କାହିଁକି ଧରିଲୁନି?
ହରିଆ, ମତେ ଖୁବ ଜୋରେ ଶୋଷ ହେଲାଣି।
ହଁ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ପ୍ରିୟା, ତୁ କିଛି ଉତ୍ତର ଦେଲୁନି ଯେ, ଫୋନ୍ କାହିଁକି ଧରିଲୁନି? କେତେ ଜରୁରୀ କଥା ଥିଲା ଜାଣିଛୁ?
ବାବୁ, ପାଣି।
ମୁଁ ତୋ କଥାର ଉତ୍ତର ପରେ ଦେବି। ରାଜା, ଯା, ବାପାଙ୍କୁ ଭୁଲ ମାଗ।
ଇନ୍ଦ୍ର ଘର ଛାଡ଼ି ଚାଲି ଯାଇଛନ୍ତି।
ମାନେ?
ଯୋଉ ଘରେ ମୁଁ ନଜରବନ୍ଦୀ ହେଇ ରହିଛି, ଯୋଉ ଘରେ ସ୍ତ୍ରୀ କି ପୁଅର ସମ୍ମାନ ମିଳୁନି, ସେ ଘର ମୋର ନୁହଁ। କାହା ସାଙ୍ଗରେ ମୋର କିଛି କଥା ହେବା ଦରକାର ନାହିଁ। ଆଉ ସମସ୍ତେ ଭାବି ନେବ କାପୁରୁଷ ଇନ୍ଦ୍ର ଘର ଛାଡ଼ି ଚାଲି ଯାଇଛି।
ମା,
ତୁ ତୋ ରୁମକୁ ଯା, ତୁ ତୋ ରୁମକୁ ଯା। ଶୁଭିଲାନି? ଯା।
ହ୍ୟାଲୋ ମା।
ହ୍ୟାଲୋ ରାନୀ। ମାରେ, ସବୁ ଗୋଳମାଳ ହେଇଗଲା। ବାପା ଘର ଛାଡ଼ି ଚାଲି ଯାଇଛନ୍ତି।
କ'ଣ କହୁଛନ୍ତି ମା?
ହଁ, ତୋର ଆଉ ରାଜାର ମିଳାମିଶା ବାପା ଜମା ପସନ୍ଦ କରନ୍ତିନି, ଆଉ ସେଇଥିପାଇଁ ଘର ଛାଡ଼ି ସେ ପଳେଇଛନ୍ତି। ତୁ ବ୍ୟସ୍ତ ହନି, ମୁଁ ତାଙ୍କୁ ଯେମିତି ବି ହେଲେ ଖୋଜିକି ନେଇ ଆସିବି। କିନ୍ତୁ ତୁ ମତେ ଗୋଟେ କଥା ଦେ, ବାପା ଘରକୁ ନ ଆସିଲା ପର୍ଯ୍ୟନ୍ତ ତୁ ରାଜା ସାଙ୍ଗରେ କଣ୍ଟାକ୍ଟ ରଖିବୁନି। ହଁ, ମତେ କଥା ଦେ।
ହଉ ମା।